ଦିନକୁ ଦିନ ରୋମାଞ୍ଚକର ହେଉଛି ମହିଳା ପୋଲିସ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ସହ ସାମ୍ବାଦିକାଙ୍କ ସମଲିଙ୍ଗୀ ପ୍ରେମ ବିବାଦ। ସାମ୍ବାଦିକା ଓ ପୋଲିସ ଦୁଇ ମହିଳାଙ୍କ ଘଷା ନେଶା ଉଛୁଳା ପ୍ରେମ ଭଦ୍ରକ ସମେତ ସାରା ଓଡ଼ିଶାରେ ଚହଳ ପକାଇଥିଲା। ସାମ୍ବାଦିକା ସମଲିଙ୍ଗୀ ଯୌନ ନିର୍ଯାତନା ଅଭିଯୋଗରେ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଉକ୍ତ କେସ୍ର ମହିଳା ଏସ୍ଆଇଙ୍କ ଜାମିନ ପରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ସାମ୍ବାଦିକା ବ୍ଲାକମେଲ କରି 10 ଲକ୍ଷ ଟଙ୍କା ମାଗୁଥିବାର ଅଭିଯୋଗ ଆଣିଥିଲେ ଏସ୍ଆଇଙ୍କ ଭଉଣୀ ମୀନାକ୍ଷୀ ମହାପାତ୍ର। ଟଙ୍କା ନଦେଲେ କିଛି ଗୁଣ୍ଡାଙ୍କୁ ନେଇ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ସାମ୍ବାଦିକା ବୋଲି ଅଭିଯୋଗ କରିଛନ୍ତି ଏସ୍ଆଇଙ୍କ ଭଉଣୀ।
ମାନେ ମୀନାକ୍ଷୀ ମହାପାତ୍ର, ତପସ୍ୱିନୀ ଏସ୍ଆଇ ତାଙ୍କ ଭଉଣୀ ମୁଁ। ଏଇ ଆଧାରରେ ଆସିଛି ଯେ ଲିପିକା ରାଉତ ମୋତେ 4 ତାରିଖ ଦିନ ମୋତେ ବସଷ୍ଟାଣ୍ଡରେ ଅଟକେଇ ମୋଠୁ ପଇସା ପତ୍ର ଛଡ଼େଇ ମାରିବା ପାଇଁ ଧମକ ଚମକ ଦେଉଛି। ଆଉ ଏପଟେ 5 ଲକ୍ଷ 10 ଲକ୍ଷ ଡିମାଣ୍ଡ କରୁଛି। କହୁଛି ଯଦି ନ ଦେବୁ ତୋ ପୋଲିସ ଏସ୍ଆଇଙ୍କୁ ମର୍ଡ଼ର କରିବି। ଏଠି ପଠାଣ ଟୋକା, ଭଦ୍ରକ ପଠାଣ ଟୋକାକୁ ଲଗେଇକି ମୁଁ ତାକୁ ମର୍ଡ଼ର କରିବି। ଆଉ ଯଦି ଭାଗ୍ୟ ଭଲ ମୋତେ 10 ଲକ୍ଷ ଟଙ୍କା ଆଣିକି ଦେ। ଲିପିକା ରାଉତ ଏମିତି ଚୂଡ଼ାମଣି ଥାନାରେ ସେ ଆମ ପୋଲିସ ଏସ୍ଆଇ ସେ ଜଏନ୍ କରିଥିଲେ। ପ୍ରଥମେ ପ୍ରଥମେ ଇଏ ଯାଇକି ଦେଖା କରି ତାକୁ ଫ୍ରେଣ୍ଡସିପ୍ର ରିକ୍ୱେଷ୍ଟ କରିଥିଲେ। କହିଲେ ମୁଁ ସବୁ ପ୍ରକାର ସାହାଯ୍ୟ କରିବି, ମୋର ଏମ୍ଏଲ୍ଏ ହାତ, ମୋର ଏସ୍ପି ଡିଏସ୍ପି ସମସ୍ତେ ହାତ, ଆଉ ମୁଁ ତୁମର ସାଙ୍ଗ ହେଇକି ରହିବି, ଆମେ ସାଙ୍ଗ ହେଇକି ରହିବା। ଏମିତି ସାଙ୍ଗ ସାଙ୍ଗ ଭିତରେ ସିଏ ଏକୁଟିଆ ତ ରହେ, ତେଣୁ ସାଙ୍ଗ ହେଇକି ତାଙ୍କର ରହୁଥିଲେ। ଇଏ ସାଙ୍ଗ ଲୋଭରେ ତାକୁ ପଇସା ଝଡ଼େଇବା ଲୋଭରେ ତାକୁ ସବୁ ପ୍ରକାର ବଳାତ୍କାର, ତାକୁ ଏବେ ରିସେଣ୍ଟ 2 ମାସ ହେବ ରଡ଼ରେ ବାଡ଼େଇକି ତା ଗୋଡ଼ ବି ଚୁନା କରିଦେଇଥିଲା। ମେଡ଼ିକାଲରୁ ମେଡ଼ିସିନ ମଧ୍ୟ ଖାଉଛି ସିଏ। ସେ ଲିପିକା ରାଉତ ବାଡ଼େଇଥିଲା ଆମର ସେ ଯେଉଁ ପୋଲିସ ଏସ୍ଆଇ ବାଡ଼େଇ, ତଥାପି ସେ କିଛି କହେନି। ହଉ ସାଙ୍ଗ ରାଗିଗଲା ଯେତେବେଳେ ବାଡ଼େଇ ଦେଲା, କିଛି କହେନି। ଏଇ ଏପ୍ରିଲ 1ରେ ଜବର କଲା, କହିଲା ଚାଲେ ତୋର ମୋର ବାହା ହେବା। ବାହା ହବୁ କେମିତି, କାହିଁକି ବାହା ହେବା? ଆଉ ଫ୍ରେଣ୍ଡସିପ୍ର କ'ଣ ମୂଲ୍ୟ ଏଇ? ଆମେ ବାହା ହେବା ପାଇଁ କ'ଣ ଫ୍ରେଣ୍ଡସିପ୍ ରଖିଥିଲେ ନା? ଯଦି ନ ବାହା ହବୁ ମୁଁ ତୋତେ ଆଜି ମର୍ଡ଼ର କରିବି, ନହେଲେ 10 ଲକ୍ଷ ଟଙ୍କା ଦେ, ମୁଁ ତୋ ଲାଇଫରୁ କଟିଯିବି। ସେ କହିଲେ କ'ଣ ପାଇଁ 10 ଲକ୍ଷ ଟଙ୍କା ନ ଦେବି? ନା ନଦେବୁ ମୁଁ ତୋ ନାଁରେ ଯାଉଛି ମିଥ୍ୟା ଅଭିଯୋଗ କରିବି, ତୁ ମୋତେ ରେପ୍ କରିଛୁ, ଇଏ କରିଛୁ, ସେ କରିଛୁ। ସେ ଯାଇକି ମିଥ୍ୟା ଅଭିଯୋଗ କରି ତାର ପୋଲିସରେ ତାକୁ କଲେ, ଯେଉଁ ରେପ୍ କେସ୍ ଦେଇଦେଲା। ରେପ୍ କେସ୍ ଦେଇଦେଲା। ସାର୍ ମାନେ ଆଗ ତଦନ୍ତ କରିବା କଥା, ତଦନ୍ତ କରିକି ତାକୁ କୋର୍ଟ ଚାଲାଣ କରିବା କଥା। ହଠାତ୍ ଜଣେ ପୋଲିସ ଅଫିସରକୁ କୋର୍ଟ ଚାଲାଣ କରିବା ସେଇଟା ଠିକ୍ ନୁହେଁ। ତଥାପି ମୁଁ ଆସିକି ଥାନାରେ ସେ ଏସ୍ଆଇ SDPO ସମସ୍ତଙ୍କୁ ଦେଖା କଲି, IIC ମ୍ୟାଡ଼ାମକୁ ଦେଖା କଲି, ତାଙ୍କୁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କଲି। ସିଏ ହେଉଛି ତପସ୍ୱିନୀ ମ୍ୟାଡ଼ାମ, ସିଏ କ'ଣ ମୋର ମୁଁ ଜାଣିଛି, ମୁଁ ଛୁଆଟି ବେଳୁ ତାକୁ ରଖିଛି, ଆଉ ଆପଣମାନେ ମୋ କଥାଟାକୁ ଟିକେ ଶୁଣନ୍ତୁ। ସିଏ ମୋତେ ଗାଳି ଗୁଲଜ କରି ଅଶ୍ଳୀଳ ଭାଷା କରି ଗେଟ୍ ଆଉଟ୍ କହି ଶୋଧିକି ମୋତେ ବାହାର କରିଦେଲେ ଅରୁନ୍ଧତୀ ମ୍ୟାଡ଼ାମକୁ ଲଗେଇକି। ଏଇଟା ମୋ କଥା ନ ଶୁଣି ମୁଁ ତଥାପି ଆସିକି ବସିକି ମୁଁ ଅପେକ୍ଷା କଲି, ଆମର ସତ୍ୟାସତ୍ୟ କେମିତି ପାଇବୁ। ଆମେ ତ ଜାଣିଛୁ ଆମର କ'ଣ ସିଏ, ତେଣୁ ଆମେ ଅପେକ୍ଷା କଲୁ ସମୟକୁ। ଡାକ୍ତରୀ ମାଇନା ଫଳରେ ସବୁ କଥା ତ ଜଣାପଡ଼ିଲା। ଜଣାପଡ଼ିଲା ଫଳରେ ଆପଣ କେଉଁ ହିସାବରେ ତାକୁ ନେଇଗଲେ କୋର୍ଟ ଚାଲାଣ କରିକି, ତାକୁ କ'ଣ ପାଇଁ ତାକୁ ଜେଲରେ ଖଟେଇଲେ? କୌଣସି ଶାରୀରିକ ସମ୍ପର୍କ ଆସୁଛି କେଉଁଠି? ଗୋଟେ ପୁଅ ଝିଅ ଭିତରେ ଶାରୀରିକ ସମ୍ପର୍କ ଆସିଥାଏ, ଏଠି ଶାରୀରିକ ସମ୍ପର୍କ ଆସୁଛି କେଉଁଠୁ? ଏ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି ଆପଣମାନେ କ'ଣ କିଛି ଜାଣିପାରୁନାହାନ୍ତି ଶାରୀରିକ ସମ୍ପର୍କ ହୁଏ କେମିତି? ଆଉ ଏସବୁ ଅପପ୍ରଚାର ଶୁଣିକି ଗୋଟେ ପୋଲିସ ଏସ୍ଆଇ କି ଯେଉଁ ଅପମାନିତ କରି ତାର ନିଲାମ କରିଦେଇଛନ୍ତି ଇଜ୍ଜତକୁ, ସିଏ ଆଜି ବଞ୍ଚିବା ବହୁତ କଷ୍ଟକର ହେଇଯାଇଛି। ଲିପିକା କେବଳ ପଇସା ଲୋଭରେ, ତାର ଉଦ୍ଦେଶ୍ୟ ବାହା ହବ ନାହିଁ, ତାର ଉଦ୍ଦେଶ୍ୟ କିଛି ନାହିଁ, ତାର କେବଳ ପଇସା ରୋଜଗାର କରିବା, ଏଇଟା ତାର ବୃତ୍ତି। ଭଦ୍ରକରେ ସବୁ ଟୋକାମାନଙ୍କଠୁ ତାର ଏଇଟା ହେଉଛି ବ୍ୟବସାୟ ତାର। ସେ ଏମିତି ପଇସା ଝଡ଼େଇବ ବଡ଼ ବଡ଼ ଅଫିସରମାନଙ୍କୁ ଧରିକି। 10 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଛି, ମୋତେ ଦେ, ନହେଲେ ତୋତେ ରେପ୍ କେସ୍ କରିବି। ରେପ୍ କେସ୍ ହିଁ କରିଦେଲା। ସବୁବେଳେ ପଇସା ନେବ, ସବୁବେଳେ। ରିସେଣ୍ଟ ମୁଁ ତାକୁ 5 ଲକ୍ଷ ଲୋନ୍ କରିକି, ଆମ ତପସ୍ୱିନୀ ଯିଏ, ସେ ମୋତେ କହିଲା ଦେ ମୋର ମେଡ଼ିକାଲ କେସ୍ ଅଛି, ମୋତେ 5 ଲକ୍ଷ ଦେ, ମୋ ପାଖରେ ଜମା ପଇସା ନାହିଁ। ସେଠୁ ମୁଁ 5 ଲକ୍ଷ ଦେଲି, କିନ୍ତୁ ସିଏ ମୋତେ ଲୁଚେଇଥିଲା। ତାକୁ ମେଡ଼ିସିନ ଷ୍ଟୋର ହେଇ କରେଇ ଦେଇଛି। ଏଇ ଭଦ୍ରକରେ ବଞ୍ଚକ ପାଖରେ ତାକୁ ଗୋଟେ ମେଡ଼ିସିନ ଷ୍ଟୋର 5 ଲକ୍ଷ ଟଙ୍କାରେ କରେଇ ଦେଇଛି। ସାଙ୍ଗ ହିସାବରେ ଦେଇଥିଲେ, ସାଙ୍ଗ ତ ମାଗୁଛି, ହଁ ବିଜନେସ୍ କରୁ ତାର ରହୁ, ସାଙ୍ଗ ହିସାବରେ ସେ ରହିବ, ସେଥିପାଇଁ ସେ ତାକୁ ଦେଇଥିଲା। ସିଏ ବି କହିଥିଲା ମୁଁ ତୋତେ ଫେରେଇ ଦେବି, ଆଉ ଫେରେଇ ନାହିଁ। ତ ସବୁ ମୁହୂର୍ତ୍ତରେ 20,000 50,000 ମାନେ ବଡ଼ ବଡ଼ 5 ଷ୍ଟାର ହୋଟେଲକୁ ଡାକିବ, ଇଏ ଯିବନି, ଇଏ କହ ମୋର ଡ୍ୟୁଟି ଅଛି, ମୁଁ ଡ୍ୟୁଟିଟାକୁ ଦେଖିବି ନା ତୋ ପାଖକୁ ଯିବି? ଜବର ମାରିବ, ଯଦି ଯିବୁ ନ ଯିବୁ ବାଡ଼େଇବି ତୋତେ, ଏଇଆ ଧମକ ଚମକ କରେ। ଇଏ ବି ଯାଏନି, ତା କଥା ଏତେ ବି ଶୁଣେନି। ତଥାପି ଲାଷ୍ଟ ପୋଜିସନରେ ସେ ଏମିତି ରେପ୍ କେସ୍ ଦେଲା। କରି ଗୋଟେ ପୋଲିସ ଅଫିସରକୁ ଏଭଳି ଅନ୍ୟାୟ କାର୍ଯ୍ୟ ତା ଉପରେ କରିଛନ୍ତି, ସେଥିପାଇଁ ସେ ବଞ୍ଚିବ କେମିତି? ସେ ତ ଆଟେମ୍ପ ନେଉଛି ମୁଁ ନାନୀ ମରିଯିବି, ମୁଁ ଆଉ ବଞ୍ଚିବିନି, ସମାଜରେ ମୋତେ କଳଙ୍କିତ କରି। ଲିପିକା ରାଉତ ଦେଇଥିଲା ଯେଉଁ କେସ୍ ପୁରା ମିଥ୍ୟା କେସ୍। ଆଉ ସେଠି ତ ଡାକ୍ତର ନମୁନା ଯାଇ ଡାକ୍ତର ଯେଉଁ ରିପୋର୍ଟ ଦେଲା ସେଇଟା ହିଁ ସତ୍ୟାସତ୍ୟ। ରିପୋର୍ଟ ଦେଲା ଯେ ସିଏ ହେଉଛି ଫିମେଲ୍ ବୋଲି।
ଯଦି ଫିମେଲ ବୋଲି ଦେଲା, ସିଏ ବି ଲିପିକା ରାଉତ ବି ଫିମେଲ ନା ନାହିଁ? ତେଣୁ ଲିପିକା ରାଉତକୁ କେମିତି ଦାଣ୍ଡରେ ବୁଲା ଚାଲିଲା, ଆକୁ କାହିଁକି କୋର୍ଟ ଚାଲାଣ କରାଗଲା? ଆକୁ କାହିଁକି ଜେଲ୍ ଭିତରେ ପଶାଗଲା? ନା, ଏଇଟା ମୁଁ ଚାହୁଁଛି, ଆକୁ ଯେମିତି କୋର୍ଟ ଚାଲାଣ କଲା, ଲିପିକା ରାଉତକୁ, ତା ବାପାକୁ, ତା ମାଆକୁ, ଉଭୟ ସମସ୍ତଙ୍କୁ, ଯାହାକି ଉଚିତ ଶିକ୍ଷା ଛୁଆମାନଙ୍କୁ ଦଉନାହାନ୍ତି ବାପା ମା, ବାପା ମାକୁ ଆଗ ଆରେଷ୍ଟ କରିବା ସହିତ ସେ ଲିପିକା ରାଉତକୁ ମଧ୍ୟ ଆରେଷ୍ଟ କରାଯାଉ। ଆମେ ନ୍ୟାୟ ଖୋଜୁଛୁ, ତାକୁ ଯେତେ ଶୀଘ୍ର ତଦନ୍ତ କରି ତାକୁ କୋର୍ଟ ଚାଲାଣ କରାଯାଉ।